ସଭିଏଁ ବଢ଼ିବା ସଭିଏଁ ପଢ଼ିବା ନାରା ରାଜ୍ୟ ସରକାରଙ୍କ ପକ୍ଷରୁ ଦୀର୍ଘଦିନ ଧରି ଦିଆଯାଉଥିଲେ ବି ଗ୍ରାମାଞ୍ଚଳରେ ଏହାର ବାସ୍ତବ ଚିତ୍ର ଅଲଗା। କେଉଁଠି ସ୍କୁଲ ଭିତ୍ତିଭୂମି ନାହିଁ ତ ଆଉ କେଉଁଠି ଭିତ୍ତିଭୂମି ଥିଲେ ମଧ୍ୟ ଶିକ୍ଷକ ଅଭାବ ଯୋଗୁଁ ଶିକ୍ଷା ବ୍ୟବସ୍ଥା ଏବେ ଚୁଲିକି ଗଲାଣି। ଅନ୍ୟପଟେ ଗ୍ରାମାଞ୍ଚଳରେ ଛୋଟ ପିଲାମାନଙ୍କ ମଧ୍ୟରେ ବୃଦ୍ଧି ପାଉଥିବା ପୁଷ୍ଟିହୀନତା ନିୟନ୍ତ୍ରଣ କରିବାକୁ ସରକାର ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ପ୍ରଚଳନ କରି ପୁଷ୍ଟିକର ଖାଦ୍ୟ ଦେଉଛନ୍ତି ପିଲାମାନଙ୍କୁ। କିନ୍ତୁ ଅନେକ କ୍ଷେତ୍ରରେ ଏହି ମହତ୍ୱାକାଂକ୍ଷୀ କାର୍ଯ୍ୟକ୍ରମ ପିଲାଙ୍କ ବଦଳରେ ଦାୟିତ୍ୱରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଫାଇଦା ଦେଉଛି। କେଉଁଠି ମଧ୍ୟାହ୍ନ ଭୋଜନ ଦିଆଯାଉନାହିଁ ତ ଆଉ କେଉଁଠି ଦିଆଯାଉଥିବା ମଧ୍ୟାହ୍ନ ଭୋଜନରେ ଛାତ୍ରଛାତ୍ରୀ ପେଟ ପୁରୁନଥିବା ଅଭିଯୋଗ ହୋଇଆସୁଛି।
ହଁ ଛୁଆ, ତୋ ନାଁ କହିଲୁ ଆଉ ସ୍କୁଲ ନାଁ?
ରାକେଶ କୁମାର ବେହେରା।
କେଉଁ ଶ୍ରେଣୀରେ ପଢ଼ୁଛୁ?
ଦ୍ୱିତୀୟ।
ଆଚ୍ଛା, କେଉଁ ସ୍କୁଲ?
ଘଣ୍ଟାଧର UP school.
ଆଜି ସାର୍ ଆସିଥିଲେ?
ନା।
ଆଉ ସ୍କୁଲ ଖୋଲା ହେଇଥିଲା?
ହଁ।
ମଧ୍ୟାହ୍ନ ଭୋଜନ ଖାଇଛ?
ନା।
କେତେ ପର୍ଯ୍ୟନ୍ତ ବସିଥିଲ ସ୍କୁଲରେ?
ଗୋଟେ 12ଟା।
ଆଚ୍ଛା, ଆଉ କେହି ଆସିଲେନି?
ନା।
ତାପରେ କ'ଣ କଲ ଛୁଆ?
ରୁମ୍ ଭିତରେ ଖାଲି ଲଢ଼େଇ ଲାଗୁଥିଲେ ଛୁଆଗା।
ଆଚ୍ଛା, କିଏ କିଏ ଲଢ଼େଇ ଲାଗୁଥିଲେ?
ଇଏ ଆଉ ଜଣେ।
ଆଚ୍ଛା, ଠିକ୍ ଅଛି। ହଁ ଛୁଆ, ତୋର ପରିଚୟ ନା?
କୁମାରୀ ମମତା ବେହେରା।
ଘର?
ଘଣ୍ଟିଆଦର।
କେଉଁ ଶ୍ରେଣୀରେ ପାଠ ପଢ଼ୁଛୁ?
ପଞ୍ଚମ।
ଆଚ୍ଛା, ଆଜି ସ୍କୁଲ ଖୋଲା ହେଇଥିଲା?
ଖୋଲା ହେଇଥିଲା।
ଆଚ୍ଛା, ସାର୍ ଆସିଥିଲେ?
ନାଇଁ।
ଆଉ ରୋଷେଇ ହେଇଥିଲା?
ନା।
କିଏ ଛୁଆ ସବୁ ଆସିଥିଲ?
ହଁ।
ଦେଇକିରି କ'ଣ କଲ?
ଏତେ ଜଗନୁ ହେଲେ ଆସିଲା ନାହିଁ ସାର୍।
କେତେ ପର୍ଯ୍ୟନ୍ତ ବସିଥିଲ ସ୍କୁଲରେ?
ଗୋଟେ 12ଟା।
ଗୋଟେ 12ଟା। କେହି ଆସିଲେନି?
ନା।
ସାର୍ ଏମିତି ଆଗରୁ ବି ଆସନ୍ତିନି ନା ଆଜି ଆସିନାହାନ୍ତି?
ଆଗରୁ ବି ଆସନ୍ତି ନାହିଁ ଥରେ ଥରେ।
ଥରେ ଥରେ ଆସନ୍ତିନି?
ନା।
କେହି ଆସନ୍ତିନି?
ନା।
ରୋଷେଇ ଫୋଷେଇ ହୁଏ ନା ମଧ୍ୟାହ୍ନ ଭୋଜନ?
ନା।
ନାଇଁ, ସାର୍ ଆସିଲେ ହୁଏ?
ହଁ।
ହେଲେ ଏହାର ବ୍ୟତିକ୍ରମ ଅଭିଯୋଗ କ୍ଷେତ୍ରରେ ସମ୍ପୃକ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସ୍ଥିର ନିଶ୍ଚିତ ତାଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ତଳୁ ଉପର ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ପହଞ୍ଚୁଛି ଭାଗ। ପିଲାଙ୍କ ପେଟ କାଟି ପରିବାରର ପେଟ ପୁରାଉଛନ୍ତି ଦାୟିତ୍ୱରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀ। ଏସବୁ ପ୍ରସଙ୍ଗ ଲୋକଲୋଚନକୁ ନ ଆସୁ, ସେଥିପାଇଁ କ୍ୟାମେରା ସ୍କୁଲ ପରିସରକୁ ପଶିବା ମନା ବୋଲି ନିର୍ଦ୍ଦେଶ ଜାରି ହେଲା।
କ'ଣ ପରିଚୟ?
ମୁଁ କୈଳାସ ଚନ୍ଦ୍ର ମହାନ୍ତ, ଘର ହେଲା ଘଣ୍ଟିଆଦର।
ଆଚ୍ଛା, କ'ଣ କହିବେ, ଆଜି ଗାଁରେ ସ୍କୁଲରେ ଶିକ୍ଷକ ନାହିଁ, ଏଠି ରୋଷେଇ ମଧ୍ୟ ହେଇନି, କ'ଣ ଅଭିଯୋଗ ଅଛି ଆପଣଙ୍କ?
ଆରେ ଥିଲେ ବି ଆଜ୍ଞା, ସେ କୋଉଦିନ 11ଟା, କୋଉଦିନ 10:30, କୋଉଦିନ 12ଟା, ସେଇ ସମୟରେ ଆସନ୍ତି। 4 ଦିନ ହେଲା କ'ଣ ଆଉ କାହାକୁ ଜଣକୁ ଦେଇଥିଲେ ବୋଲି ମୁଁ ଶୁଣିତେ ପାଇଲି। ଆଉ ଆଜି ତ ଟୋଟାଲ୍ ସେ ଆସିନି। କ'ଣ 12:40 ବେଳେ ନା, ରୋଷେଇ ନାହିଁ, ପାଚକା ସହାୟିକା ବି ପଡ଼ିଲା।
ରୋଷେଇ ମଧ୍ୟ ହେଇନି? ଛୁଆ ଏଠି ଆସିକି ଝଗଡ଼ା ଲାଗିକି ଘରକୁ ଗଲେ ବୋଲି ଅଭିଯୋଗ।
ହଁ, ଅଟୋମେଟିକ୍ ହେବ। ଟିକେ ଗାଡ଼ିଆଟା ଖାଲଟା ଅଛି, ଏଠି ପଡ଼ିକି ମରିଯିବେନି ନା? ଏ ସ୍କୁଲଟା ଗୋଟେ ସ୍କୁଲ ଚାଲିବା ଦରକାର ନା। ସେ ବିଓ ସାର୍ଙ୍କୁ କ'ଣ ବେହେରା ବାବୁ ମୋତେ ଫୋନ୍ କରିଥିଲେ, ସେ କହିଲେ ହେଉଛି ଯେ ଆଜ୍ଞା ସେ ଛୁଟିରେ ଅଛନ୍ତି। ଆଉ ଥରେ କାହାକୁ ପଚାରିଲା କହିଲେ ନା ଛୁଟି ନାହିଁ, ସେ ତାର ମନଇଚ୍ଛା ପଡ଼ିଛି। ମନଇଚ୍ଛା କ'ଣ ଜଣେ ଯିବ, ତାହେଲେ ବିଓ କାହିଁକି ଦାୟିତ୍ୱ ରହିଛନ୍ତି? ତାହେଲେ କାହିଁକି ଚାଲିବ ସ୍କୁଲ? କେମିତି ଚାଲିବ ସ୍କୁଲଟା? ସ୍କୁଲ ଦେଖିନେ ହେବ ନା ଆପଣ। ସରକାର ତ ସ୍କୁଲ ମାଷ୍ଟର ଦେଇଥିଲେ, ଯାହା ଜଣକୁ ଦେଇଛି, ସେ ଜଣେ ବି ଆସିକି ଉପସ୍ଥିତ ହେବା କଥା ନା। ତେଣୁ ଏଇଟା ଭଲ ହେଉନି।
ତ ଆପଣଙ୍କର କ'ଣ ଦାବି ରହିବ ଗାଁ ଲୋକ?
ଦାବି ଆମର ମାଷ୍ଟର ଦରକାର ନିହାତି, ଏଇଟା ତାଙ୍କ ନାଁରେ ପଦକ୍ଷେପ ନିଆଯାଉ। ଆଉ ସ୍କୁଲ କାହିଁ ଚାଲିବ କେମିତି? 25, 30, 35ଟା ଛୁଆ ଅଛନ୍ତି, ଦେଖିଲା ବେଳକୁ କେହି ନାହିଁ। 54ଟା ପିଲା, 54 ପିଲା। ତେଣୁ ଏଇଟା ଠିକ୍ ନାହିଁ। ଅଫିସ୍ ବାଲା ଢିଲା କରୁଛନ୍ତି, ତେଣୁ ଅଫିସ୍ ବାଲାଙ୍କ ନାଁରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ଦରକାର।
ତେବେ 4.5 କୋଟି ଜନତାଙ୍କ ପ୍ରତିନିଧି ତଥା ଗଣଶିକ୍ଷା ବିଭାଗ ମୁଖ୍ୟ ମାନ୍ୟବର ମନ୍ତ୍ରୀ ଏଭଳି ଅବସ୍ଥାକୁ ଲୋକଲୋଚନକୁ ଆଣିବା ପାଇଁ ଉତ୍ସାହିତ କରି ବ୍ୟତିକ୍ରମକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସଜାଡ଼ିବା ଦିଗରେ ଦୃଢ଼ତା ଦେଖାଇବା ବଦଳରେ ନିଜର ଅପାରଗତା ଦେଖାଇବା ଆଶ୍ଚର୍ଯ୍ୟଜନକ ବୋଲି ଆଲୋଚନା ହେଉଛି। ପରେ ଚେତିଲେ ଆଉ ଏଭଳି ଆଦେଶ ହୋଇନଥିବା ସ୍ପଷ୍ଟ କରି ପ୍ରଶଂସା ସାଉଁଟିଲେ। ଏଠାରେ ଆମେ ମନ୍ତ୍ରୀ ଏବଂ ପ୍ରଶାସନର ନଜରକୁ ଆଣି କହୁଛୁ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଚରକ ପଞ୍ଚାୟତ ଅନ୍ତର୍ଗତ ଘଣ୍ଟିଆଦର ପ୍ରାଥମିକ ବିଦ୍ୟାଳୟର କଥା। ଏଠାରେ ଶିକ୍ଷା ବିଭାଗର ଏକ ନଗ୍ନ ଚିତ୍ର ଦେଖିବାକୁ ମିଳିଛି।
ତୋର ନାମ?
ମୋ ନାଁ ପରା ମୁକ୍ତା। ହଁ।
ସ୍କୁଲ କମିଟିର ସଦସ୍ୟ ଅଛ?
ହଁ, ଅଛି, ସଦସ୍ୟ ଅଛି।
କ'ଣ ହେଇଛି ଆଜି ସ୍କୁଲରେ ତାଲା ପଡ଼ିଛି, ଛୁଆ ଆସିଥିଲେ ଫେରିଗଲେ, କ'ଣ ସମସ୍ୟା ହେଇଛି ତମ ସ୍କୁଲରେ?
ସାର୍ ତ ଆସନ୍ତି, ଏମିତି ମଝିରେ ଛୁଟି କରନ୍ତି। ମୁଁ ଛୁଟି ନେଉଛି ବୋଲି ଛୁଆମାନଙ୍କୁ କହିଦିଅନ୍ତି, ଛୁଆମାନେ ଆସିକି ଆଉ ଥରେ ଫେରିଯାଆନ୍ତି ଆଉ।
ଆଚ୍ଛା, ଆଜି ତ ରୋଷେଇ ବି ହେଇନି, କ'ଣ ହେଇଛି?
ରୋଷେଇ ବି ହେଇନି। ଆଉ ତାପରେ ଏ ସାର୍ ହେଲେ କାଲାଟା, ଶୁଣିପାରନ୍ତିନି।
ହଁ।
ସେଇପାଇଁ ସାର୍କୁ ବଦଳିକି ଆଉ ଗୋଟେ ସାର୍ ଆସନ୍ତୁ। ଆମ ଛୁଆମାନେ ନହେଲେ ଆମେ କହିବୁ ସ୍କୁଲକୁ ପଳେଇ ଆସିଲା। 9ଟା 9:30 ଭିତରେ ପଳେଇ ଆସନ୍ତି ଛୁଆ। ତାପରେ ଘରକୁ ମା' ନାଇଁ ଆସିବାରୁ ଛୁଆମାନେ ପଳେଇ ଆସନ୍ତି ଘରକୁ। ତାପରେ କେଉଁ ଛୁଆ ଗାଡ଼ିଆରେ ବି ପଡ଼ିଦେବ, କେଉଁ ଛୁଆ କେଉଁଠି ପଡ଼ିଦେବ। ଆମେ ତ କହିବୁ ସ୍କୁଲରେ ଅଛି ନା ନାଇଁ, ସ୍କୁଲରେ ଅଛି ବୋଲି ଆମେ ନିପଦରେ ରହିଥିମୁ, ତାପରେ ବିପଦରେ ପଡ଼ିବ ଆମ ଛୁଆ। ଆମେ ଭାବୁ ଯେ ନାଇଁ, ଆମର ଛୁଆ ତ ସ୍କୁଲରେ ଅଛି, 4ଟା ବେଳେ ଆସିବ।
ଦେଖିଲା ବେଳକୁ 12ଟା 1 ହଉ ହଉ ଘରେ ଯାଇକି ହାଜର। ସେଥିପାଇଁ ଆମେ କହୁଛୁ ଯେ ମାଷ୍ଟର ଆଉ ଗୋଟେ ଚେଞ୍ଜ ହେଇଯାଉ।
ବୁଧବାର ଶିକ୍ଷକ ଅନୁପସ୍ଥିତି ଥିବା କାରଣରୁ ବିଦ୍ୟାଳୟର ପାଠପଢ଼ା ସମ୍ପୂର୍ଣ୍ଣ ବନ୍ଦ ସହ ମଧ୍ୟାହ୍ନ ଭୋଜନ ମଧ୍ୟ ବନ୍ଦ ରହିଥିଲା, ଯେଉଁଥିପାଇଁ ପିଲାମାନଙ୍କ ମଧ୍ୟାହ୍ନ ଭୋଜନ ଖାଇବାରୁ ବଞ୍ଚିତ ସହ ହତାଶ ହୋଇ କାନମୁଣ୍ଡ ଆଉଁସି ଘରକୁ ଫେରିବାକୁ ଦେଖିବାକୁ ମିଳିଛି। ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ରହିଥିବା ବେଳେ ମୋଟ 54 ଜଣ ଛାତ୍ରଛାତ୍ରୀ ରହିଛନ୍ତି। କିନ୍ତୁ ଶିକ୍ଷା ବିଭାଗର ବିଚିତ୍ର ବ୍ୟବସ୍ଥା କାରଣରୁ ଏହି ବିଦ୍ୟାଳୟରେ ମାତ୍ର ଜଣେ ଶିକ୍ଷକଙ୍କୁ ନିଯୁକ୍ତି କରାଯାଇଛି। ନିଯୁକ୍ତି ପାଇଥିବା ଶିକ୍ଷକ ଜଣକ 2 ଦିନ ପାଇଁ ଛୁଟିରେ ଥିବାରୁ ଆଉ ଜଣେ ଶିକ୍ଷକଙ୍କୁ ଡେପ୍ୟୁଟେସନରେ 2 ଦିନ ପାଇଁ ଦିଆଯାଇଥିଲା। 2 ଦିନ ପରେ ଡେପ୍ୟୁଟେସନରେ ଆସିଥିବା ଶିକ୍ଷକ ତାଙ୍କ ନିଜ ବିଦ୍ୟାଳୟକୁ ଫେରିଯିବା ପରେ ଛୁଟିରେ ଥିବା ସ୍ଥାୟୀ ଶିକ୍ଷକ ପବିତ୍ର ମୋହନ ମହାଳିକ ଛୁଟି ସରିଯିବା ପରେ ମଧ୍ୟ ବିଦ୍ୟାଳୟରେ ଅନୁପସ୍ଥିତ ଥିବା କାରଣରୁ ଆଜି ବିଦ୍ୟାଳୟରେ ପାଠ ପଢ଼ିବାକୁ ଆସିଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ କେତେକ ଘରକୁ ଫେରି ଆସିବାରୁ ଗ୍ରାମବାସୀମାନେ ବିଦ୍ୟାଳୟକୁ ଆସି ଶିକ୍ଷକ ଅନୁପସ୍ଥିତି ଥିବା ଜାଣି ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଫୋନ୍ ଯୋଗେ ଏ ସମ୍ପର୍କରେ ଅବଗତ କରିଥିଲେ। ବ୍ଲକ ଶିକ୍ଷା ଅଧିକାରୀ ଘଟଣା ଜାଣିବା ପରେ ଗୁରୁବାର ଦିନ ଅନ୍ୟ ଜଣେ ଶିକ୍ଷକ ବିଦ୍ୟାଳୟକୁ ଦେବା ନେଇ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେବା ସହ ଅନୁପସ୍ଥିତ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଗ୍ରାମବାସୀମାନଙ୍କୁ ଆଶ୍ୱାସନା ଦେଇଥିଲେ।
ସାର୍, କ'ଣ କହିବା, ଆଜି ଗନ୍ତିଆଘର ସ୍କୁଲରେ ଶିକ୍ଷକ ନାହାନ୍ତି, ଛୁଆ ଯାଇଥିଲେ, ଗଣ୍ଡଗୋଳ ହେଇଛି, ରୋଷେଇଆ 12ଟା ପରେ ତାଙ୍କୁ ଛୁଟି କରିଦେଇଛି।
ହଁ, ଠିକ୍।
ସାର୍, କ'ଣ କହିବେ, ଏମିତି ଅଭିଯୋଗ ଆସିଛି ଗାଁ ଲୋକ?
ଆକ୍ଚୁଆଲି ଆମେ ଜାଣିପାରିନଥିଲୁ ସେ ସ୍କୁଲ ସିଙ୍ଗିଲ୍ ଟିଚର୍ ଥିଲା, କିନ୍ତୁ ଆମେ ତ ଟିଚର୍ 2 ଜଣ 2 ଦିନ ପର୍ଯ୍ୟନ୍ତ ଥିଲା। ଆଜି ସେ କିଛି ଖବର ଦେଇନି, ରହିଯାଇଥିଲା। ତେଣୁ ତାପରେ ଆମେ ଖବର ପାଇଲା ପରେ ସିଆର୍ସିକି ପଠାଇଥିଲୁ। ତାପରେ ଆମେ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଟିଚର୍କୁ ଏଠି ଡେପୁଟେସନ୍ ଅନିର୍ଦ୍ଦିଷ୍ଟ କାଳ ପାଇଁ କରିଛୁ ବର୍ତ୍ତମାନ ପାଇଁ।
ଆଜି ସାର୍ ଶିକ୍ଷକ ଅଭାବ ପାଇଁ ସାର୍ ସେଠି ଆଜି ଛୁଆ ଗଣ୍ଡଗୋଳ ବି ହେଇଛନ୍ତି, ପିଟାମରା ବି ଲାଗିଛନ୍ତି।
ନାଇଁ, ସେ ଟିଚର୍ ଆମକୁ କହିକି ରହିନି, ଆମେ ଜାଣିପାରିଲୁନି ଯେ ଟିଚର୍ ଆସିବ କି ନାହିଁ, ଆମେ ବି ଜାଣିପାରିନୁ। ତେଣୁ ସେ ବି ଖବର ଦେଇନି କି ଆପ୍ଲିକେସନ୍ କିଛି ଦେଇନି, ଅନଅଥରାଇଜ୍ ରହିଯାଇଛି। ତେଣୁ ତାପରେ ଆମେ ଯେତେବେଳେ ଖବର ପାଇଲୁ, ଖବର ପାଇଲା ପରେ ଆମେ ସିଆର୍ସିକି ପଠେଇଛୁ ଏଠିକି।
ମଧ୍ୟାହ୍ନ ଭୋଜନ ମଧ୍ୟ ରୋଷେଇ ହେଇନି ସାର୍।
ନାଇଁ, ସିଆର୍ସି ଯାଇଥିଲା, କ'ଣ ଆସିଲା ପରେ ମୁଁ ରିପୋର୍ଟ କହିବି, କ'ଣ ହେଇଛି କି ନାହିଁ କହିପାରିବିନି।
Thank you sir.
ମୟୂରଭଞ୍ଜରୁ କାଶୀରାମ ବେହେରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।